ତୃତୀୟ ସ୍ତରୀୟ ପ୍ରଶିକ୍ଷଣ ଶିବିର ଆଞ୍ଚଳିକ ଭୂଜଳ ସମସ୍ୟା ଏବଂ ଭାଗିଦାରୀ ମାଧ୍ୟମରେ ପରିଚାଳନା ଏବଂ ଜଳ ହିଁ ଜୀବନର ବାର୍ତ୍ତା ନେଇ ଦେଓଗାଁ ଡିଗ୍ରୀ କଲେଜରେ ମହାସମାରୋହ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଡିଗ୍ରୀ ମହାବିଦ୍ୟାଳୟରେ ଦେଓଗାଁ କଲେଜ ପ୍ରିନ୍ସିପାଲ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଧାନୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବଲାଙ୍ଗୀର ରାଜେନ୍ଦ୍ର କଲେଜ ପ୍ରିନ୍ସିପାଲ ଡକ୍ଟର ବିନୟ କୁମାର ଜେନା, ରିଜନାଲ ରିସର୍ଚ୍ଚ ଡାଇରେକ୍ଟର ଡକ୍ଟର ଉତ୍ପାଳ ଗୋଗୋଇ, ଡକ୍ଟର ଜଗତ କାମେଲା, ଶ୍ରୀ ପି କେ ମହାପାତ୍ର, ଡକ୍ଟର ଶୁରେଶ ଚନ୍ଦ୍ର ଷଡ଼ଙ୍ଗୀ ମଞ୍ଚାସୀନ ଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଳର କିପରି ସୁରକ୍ଷା ହେବ, ତା ସହିତ ଭବିଷ୍ୟତ ପାଇଁ ତାହା ଉତ୍ତମ ରୂପେ ଗ୍ରହଣ କରାଯିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ସମସ୍ତ ଅତିଥି ବକ୍ତବ୍ୟ ରଖିଥିଲେ।
ଆମର ଏଇଟା ହେଉଛି ଗୋଟେ ଫାଇନାଇଟ୍ କ୍ୱାଣ୍ଟିଟି, ଏଇଟା ଅସୀମିତ ନୁହେଁ, ଏଇଟା ସୀମିତ। ଗ୍ରାଉଣ୍ଡ ୱାଟର ବି ଗୋଟେ ସୀମିତ କ୍ୱାଣ୍ଟିଟି। ତେଣୁ ତାର ଆମେ ଯେତେ ଯତ୍ନ ନେବା, ତାକୁ ରକ୍ଷଣାବେକ୍ଷଣ କରିବା, ଆମ ଆଗାମୀ ପିଢ଼ି ତାକୁ ପାଇବେ। ନହେଲେ ଆଗାମୀ ପିଢ଼ି କିଛି ରହିବନି, ପୃଥିବୀ ରହିବନି, ଆମ ଦେଶ ରହିବନି, ବହୁତ ହଇରାଣ ହେବା। ସେଥିପାଇଁ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଭାରତ ସରକାର ଏ ପ୍ରୋଗ୍ରାମ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆୟୋଜନ କରୁଛନ୍ତି। ଆମେ ଏଥିପାଇଁ ଭୁବନେଶ୍ୱରରୁ ଆସିଛୁ। ଆମେ କେବଳ ଆରମ୍ଭ କରିବୁ, ଲୋକଙ୍କୁ ବୁଝେଇବୁ, ତାପରେ ଲୋକମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କ'ଣ କରିବେ, ଆଗକୁ କେମିତି ନେବେ। ଧନ୍ୟବାଦ।
ये हम लोग एक्चुअली जनरली यहाँ के ग्राउंड वाटर का पोजीशन क्या है, प्लस सभी को इन्वॉल्व करना चाहता हूँ कि कैसे पार्टिसिपेट करना है ग्राउंड वाटर बचाने के लिए। और वो कोई डिपार्टमेंट अकेला नहीं कर सकता, उसके लिए पब्लिक का पार्टिसिपेशन चाहिए। और अभी स्टूडेंट्स है, इन लोग का फ्यूचर बहुत लंबा है, तो इन लोग अभी थोड़ा सीख जाएगा तो आगे आने वाले
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭୂତଳ ଜଳସେଚିତ କିପରି ହେବ ତାହା କେନ୍ଦ୍ରୀୟ ଭୂମି ଜଳ ବୋର୍ଡ ଭୁବନେଶ୍ୱରର ବୈଜ୍ଞାନିକ ଟିମ୍ ଆସି 125 ଜଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜଳ ସୁରକ୍ଷାର ଚିତ୍ର ବେଶ ଆକର୍ଷଣୀୟ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଶେଷରେ ସୁଧାଂଶୁ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
କଲେଜରେ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼, ଯେଉଁଟାକି ସାଉଥ୍ ଇଷ୍ଟର୍ଣ୍ଣ ଯେଉଁ ରିଜିଅନ୍ ଭୁବନେଶ୍ୱର ତରଫରୁ ଗୋଟେ ୱାନ୍ ଡେ ୱାର୍କସପ୍ ହେଇଥିଲା। ଆଉ ଏଇ ୱାର୍କସପ୍ଟା 125 ଜଣ ପିଲାଙ୍କୁ ନେଇକି ସେମାନେ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଇଥିଲା। ଆଉ ଇନାଗୁରେସନ୍ ସେସନ୍ ହେବା ପୂର୍ବରୁ ସମସ୍ତ ପିଲାମାନଙ୍କୁ, ଯେଉଁ ପିଲାମାନେ ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ, ସେଇଟା ଗ୍ରାଉଣ୍ଡ ୱାଟର କନଜରଭେସନ୍ ଉପରେ ଥିମ୍ ଥିଲା। ଆଉ ଯେଉଁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ପ୍ରାଇଜ୍ ବି, କ୍ୟାସ୍ ପ୍ରାଇଜ୍ ଦିଆଗଲା ଏଇ ଆମର ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼ ତରଫରୁ। ତାପରେ ପରେ ଇନାଗୁରେସନରେ ସେମାନେ ପ୍ରାଇଜ୍ ଦେଲେ ଏବଂ ଟେକ୍ନିକାଲ ସେସନ୍ ବର୍ତ୍ତମାନ 2ଟାରେ ଆରମ୍ଭ ହେବାର ଯୋଜନା ଅଛି। ସେଇ ଟେକ୍ନିକାଲ ସେସନରେ ସେମାନେ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି। ସେମାନେ ଏଇ ଗ୍ରାଉଣ୍ଡ ୱାଟର କନଜରଭେସନ୍ ଏବଂ ପ୍ରିଜର୍ଭେସନ୍ ଉପରେ ଆମର ଷ୍ଟୁଡେଣ୍ଟମାନଙ୍କୁ ଡିଟେଲ୍ସ ସେମାନେ ନଲେଜ ଇମ୍ପାର୍ଟ କରିବେ ଏବଂ ଯାହାର ଫଳରେ କି ଆମର ପିଲାମାନେ ଆଫ୍ଟର ଗ୍ରାଜୁଏସନ୍ ହେଉ କିମ୍ବା କଲେଜ କ୍ୟାମ୍ପସରେ ହେଉ କିମ୍ବା ବାହାରେ ହେଉ, ଗ୍ରାଉଣ୍ଡ ୱାଟରକୁ କେମିତି ପ୍ରପର ୱେରେ ପ୍ରିଜର୍ଭ କରାଯିବ କିମ୍ବା କନଜରଭେଟ୍ କରାଯିବ ଏବଂ ଏଇ ଗ୍ରାଉଣ୍ଡ ୱାଟରଟା ଯେଉଁଟା ସ୍କାରସିଟି ଅଫ୍ ୱାଟର ହେଉଛି ବର୍ତ୍ତମାନ ସମୟରେ ଏବଂ ଭବିଷ୍ୟତରେ ଯେମିତି ସ୍କାରସିଟି ନ ହେବ, ସେଥିପାଇଁ ଏଇ ୱାର୍କସପ୍ର ମୂଳ ଉଦ୍ଦେଶ୍ୟ। ତେଣୁକରି ମୁଁ ବହୁତ ଖୁସି ଯେ ଏଇ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼ଟା ଆମ କଲେଜକୁ ଚୟନ କରିଛନ୍ତି ଏବଂ ଆମ ପିଲାମାନଙ୍କୁ ଟ୍ରେନିଂ ଦେଇଛନ୍ତି। ଆଉ ଏଇଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼ କମିଟିମାନଙ୍କୁ, ଯାହାର ଫଳରେ ଆମର ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବେ ଏବଂ ସେମାନେ ଆଗାମୀ ଭବିଷ୍ୟତ ପାଇଁ ଏଇ ୱାଟର କନଜରଭେସନ୍ ଉପରେ ସମାଜକୁ ଦିଗ୍ଦର୍ଶନ ଦେବେ।
ମୋ ନାଁ ଡୋଲେଶ୍ୱର ସାହୁ, department physics, +3 final year student। ଆଜି ଆମ କଲେଜରେ ହେଇଥିଲା ୱାଟର କନଜରଭେସନ୍ ଉପରେ, କେନ୍ତା କରି ଆମେ ୱାଟର୍କେ ଭଲସେ ୟୁଜ୍ କର୍ମା, ସେଥିର ଉପରେ। ବାହାରୁ ଆସିଥିଲେ, ଭଲ୍ ହିସାବେ ଟିଚ୍ କଲେ ଆମକୁ, ଆଗେ କେନ୍ତା କରି ୱାଟର୍ କେନ୍ତା କମ୍ ହେଇତେ ଯାଉଛେ, ସେଥିର ଉପରେ ଆମକୁ ସଚେତନ କଲେ।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।